ବାରିପଦାରେ ପୋଲିସ କର୍ମଚାରୀଙ୍କ ଉନ୍ମତ୍ତ କାଣ୍ଡ। ନିଶାସକ୍ତ ଅବସ୍ଥାରେ ଏଟିଏମ୍ରେ କଲେ ପରିସ୍ରା। ଏ ସମ୍ପର୍କିତ ଏକ ଭିଡିଓ ଭାଇରାଲ ହୋଇଛି। ବାରିପଦା ସହରର ପୌର ପରିଷଦ ଅଫିସ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରେ ଏହି ଘଟଣା ଘଟିଛି। ପୋଲିସ କନଷ୍ଟେବଳ ସମୀର ସେଠୀ ଏଟିଏମ୍ରେ ନିଶାସକ୍ତ ଅବସ୍ଥାରେ ପରିସ୍ରା କରିଥିବା ଅଭିଯୋଗ ହୋଇଛି। ଇଏ ହେଉଛି ସେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି କେବଳ କଳିଙ୍ଗ ଟିଭିରେ, ଯେଉଁଭଳି ଭାବେ ପୋଲିସ କନଷ୍ଟେବଳ ଜଣକ ନିଶାସକ୍ତ ଅବସ୍ଥାରେ ଏଟିଏମ୍ ଭିତରେ ନିଜର ବୁଦ୍ଧି ଏବଂ ଚେତା ହରାଇ ପରିସ୍ରା କରୁଛନ୍ତି। ଜଣେ ପୋଲିସ କର୍ମଚାରୀଙ୍କ ଏଭଳି କାର୍ଯ୍ୟକଳାପକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।